ପଦାରେ ପଡ଼ିଲା ଜେଆଇଟିପିଏଲ୍ର ଅସଲ ମୁଖା। ଆନ୍ଦୋଳନ ପାଇଁ ସଜବାଜ ହେଲେଣି ସ୍ଥାନୀୟ ବାସିନ୍ଦା। ଜେଆଇଟିପିଏଲ୍ ନିଜ କବ୍ଜାରେ ରଖିଛି ଗଙ୍ଗାଜଳ ପରି ପବିତ୍ର ବ୍ରାହ୍ମଣୀ ନଦୀକୁ। ଅନୁଗୁଳ ଜିଲ୍ଲାରେ ଜେଆଇଟିପିଏଲ୍ ସରକାର। ଜେଆଇଟିପିଏଲ୍ ଏତେ ଶକ୍ତିଶାଳୀ ହୋଇଛନ୍ତି ଯେ ସାଧାରଣ ଲୋକଙ୍କ ଉପରେ କରୁଛନ୍ତି ଜୁଲୁମ। କଳା ପାଣି ଛାଡ଼ି ନିରୀହ ଲୋକଙ୍କୁ ମାରିବାକୁ କରୁଛି ଷଡ଼ଯନ୍ତ୍ର। କେବେ ବନ୍ଦ ହେବ ଜେଆଇଟିପିଏଲ୍ କମ୍ପାନୀର ମନମୁଖୀ ଶାସନ? କେବେ ଲୋକେ ପାଇବେ ଶୁଦ୍ଧ ପାନୀୟ ଜଳ? ଏହାକୁ ନେଇ ସମସ୍ତଙ୍କ ମନରେ ଉଠିଛି ବଡ଼ ପ୍ରଶ୍ନ। ବାରମ୍ବାର ଏ ନେଇ ଅଭିଯୋଗ ପରେ ବି ଫଳ ଶୂନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ ଡେରେଙ୍ଗଠାରେ ଗଢ଼ି ଉଠିଥିବା ଜେଆଇଟିପିଏଲ୍ର ବିଦ୍ୟୁତ୍ କମ୍ପାନୀର ଅସଲ ମୁଖା ଏବେ ସାମ୍ନାକୁ ଆସିଛି। ଏହି କମ୍ପାନୀ ସ୍ଥାପନ ଦିନଠାରୁ କଣିହାଁ ବ୍ଲକବାସୀମାନଙ୍କୁ ମାରିବାକୁ ଜେଆଇଟିପିଏଲ୍ ଚଳାଇଛି ସାଂଘାତିକ ଷଡ଼ଯନ୍ତ୍ର।
ସାର୍, ଜେଆଇଟିପିଏଲ୍ କମ୍ପାନୀ ଇଏ ତାର ଦୂଷିତ ଜଳକୁ ଟିକିରା ଛାଡ଼ୁଛି। ଟିକିରା ଛାଡ଼ିଲା ସମୟରେ ଆମର ଗାଈ ଗୋରୁ, ଛେଳି ପାଣି ପିଉଛନ୍ତି, ଗାଈ ଗୋରୁ ମରିଯାଉଛନ୍ତି। ଲୋକମାନେ ଗାଧୋଇବାରେ ବି କାଛୁ କୁଣ୍ଡିଆ ହେଉଛନ୍ତି, କାହାର କିଡ଼ନୀ ଫେଲ୍ ହେଇଯାଉଛି ତ କାହାର ଜ୍ୱର ହେଉଛି। ଏଇ ପାଣି ଗାଧୋଇବା ସତ୍ତ୍ୱେ ଲୋକମାନଙ୍କର ପ୍ରାଣ ବି ଚାଲିଯାଉଛି।
ଏହି ଷଡ଼ଯନ୍ତ୍ର ପଛରେ ସାମିଲ ହୋଇଛନ୍ତି କଣିହାଁ ଅଞ୍ଚଳର କିଛି ଜାଣିବା ଶୁଣିବା ବ୍ୟକ୍ତି। ଗାଁ ମୁଖିଆ, ଜନପ୍ରତିନିଧି, କୁଜି ନେତା ଏହି ଆଗଧାଡ଼ିର ବ୍ୟକ୍ତିବିଶେଷ ସମାଜକୁ ସଂସ୍କାର ଦେବା ନାମରେ ସାଜିଛନ୍ତି ପ୍ରାଣଘାତକ। କିଛିଟା ଅର୍ଥ ପାଇଁ ଲୋକଙ୍କ ଧନ ଜୀବନ ସହିତ ଖେଳ ଖେଳୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏପରିକି କମ୍ପାନୀର ଗୁଲାମ ସାଜି ନିଜର ମୁଣ୍ଡ ବିକ୍ରି କରିଦେଇଛନ୍ତି କିଛି ଭଦ୍ରମୁଖା ପିନ୍ଧିଥିବା ବ୍ୟକ୍ତିମାନେ। ନୂଆ ନୂଆ ସଂଗଠନ କରି ଲକ୍ଷାଧିକ ମୁନାଫା କମାଇବା ପାଇଁ ଆପଣେଇଛନ୍ତି ନୂଆ ତରିକା। ଅନ୍ୟପକ୍ଷରେ ଜିଲ୍ଲା ପୋଲିସର କାର୍ଯ୍ୟଶୈଳୀ ଅତି ଉତ୍ତମ ଥିବାବେଳେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବାକୁ ପ୍ରୟାସ ଚାଲିଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସୂଚନାରୁ ପ୍ରକାଶ ଯେ 1200 ମେଗାୱାଟ କ୍ଷମତା ବିଶିଷ୍ଟ ବିଜୁଳି ଶକ୍ତି ଉତ୍ପାଦନ କରି ଗତ 2012 ମସିହାରୁ ନିଜ ବ୍ୟବସାୟ ଜାରି ରଖିଥିବା ଜେଆଇଟିପିଏଲ୍ କମ୍ପାନୀ ବିରୋଧରେ ବାରମ୍ବାର ଆଗରୁ ଅଭିଯୋଗ ହୋଇଆସୁଛି। ବର୍ତ୍ତମାନ 1049 ମେଗାୱାଟ ରେଲୱେ କେରଳ ରାଜ୍ୟ ବିଦ୍ୟୁତ୍ ନିଗମ ବିହାର ସ୍ଥିତ ଡିସ୍କମ୍କୁ ବିଦ୍ୟୁତ୍ ପ୍ରଦାନ କରୁଛି। ହେଲେ ଏଯାବତ୍ ପ୍ରକଳ୍ପ ଜଳ ବିଶୋଧନାଗାର ନିର୍ମାଣ କରିବା ନାଁ ଧରୁନି। ଜେଆଇଟିପିଏଲ୍ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ପାଉଁଶ ମିଶ୍ରିତ ପାଣି ସିଧାସଳଖ ଟିକିରା ନଦୀକୁ ଛାଡ଼ି ଚାଲିଛି। ଡେରାଙ୍ଗ, ମୋହିନୀପାଳ, ଜମିମାଳ ଦେଇ ଘାଗରାମୁଣ୍ଡା ନାଳକୁ ପାଉଁଶ ମିଶ୍ରିତ ବିଷାକ୍ତ ପାଣି ବେଆଇନ ଭାବେ ପ୍ରତିଦିନ ଛାଡ଼ୁଛି। କାରଖାନା ପାଚେରୀକୁ ଲାଗିଛି ଘାଗରାମୁଣ୍ଡା ନାଳ। ସେହି ନାଳ ଦେଇ ଟିକିରା ଓ ପରେ ବ୍ରାହ୍ମଣୀ ଜଳ ସ୍ତରରେ ପ୍ଲାଣ୍ଟରୁ ନିର୍ଗତ ପାଉଁଶ ପାଣି, ଆବର୍ଜନା ଓ ରାସାୟନିକ ପଦାର୍ଥ ଦୀର୍ଘ ବର୍ଷ ଧରି ମିଶୁଛି। ଫଳରେ ନଦୀର ଜଳସ୍ତର ପ୍ରଦୂଷିତ ହୋଇ ପାଲଟୁଛି ବିଷାକ୍ତ। କମ୍ପାନୀର ଏଭଳି ବେଆଇନ କାର୍ଯ୍ୟକଳାପ ପଛରେ ଖୋଦ୍ ପ୍ରଦୂଷଣ ବିଭାଗୀୟ ଅଧିକାରୀଙ୍କ ଭିତିରିଆ ବୁଝାମଣା ଯୋଗୁଁ ବର୍ଷ ବର୍ଷ ଧରି ବ୍ରାହ୍ମଣୀ ନଦୀ ବିଷାକ୍ତ ହୋଇଥିଲେ ମଧ୍ୟ ସଭିଏଁ ଚୁପ୍। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଆଜ୍ଞା, ଆମେ ଜଙ୍ଗଲରେ ଥିବା ଯୋଗୁଁ କାହାରି ଏଇ ଯେଉଁ ଗାଁ ପ୍ରତି ଦୃଷ୍ଟି ପଡ଼ୁନାହିଁ। ଆଜିକି 40, 30, 35 ବର୍ଷ ହେବ ଏହିପରି ରାସ୍ତା କଦର୍ଯ୍ୟରେ ପଡ଼ିରହିଛି। ଯେତେ ଜଣେଇଲେ ବି କୌଣସି ଅଫିସର ଶୁଣୁନାହାନ୍ତି। ଆପଣ ତ ଆସିଥିବେ ରାସ୍ତାରେ, ନିଶ୍ଚୟ ଦେଖିଥିବେ କେମିତି ଅବସ୍ଥାରେ ପଡ଼ିଛି ରାସ୍ତା। ପାଣି କାଦୁଅ ସବୁ ପ୍ରକାର ପରିପୂର୍ଣ୍ଣ ହୋଇଯାଇଛି।
ସ୍ଥାନୀୟ ମୋହିନୀପାଳ, ଘାଣ୍ଟିଆନାଳି ଗ୍ରାମର ଲୋକେ ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଉଭୟ ପ୍ରଶାସନ ଓ ପ୍ରଦୂଷଣ ବିଭାଗକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପ୍ରଦୂଷଣ ବିଭାଗ ଲୋକ ଦେଖାଣିଆ ଭାବରେ ତଦନ୍ତରେ ସୀମିତ ରହିଯାଉଛି, କିନ୍ତୁ ପରେ ଫଳ ଶୂନ। ଯେକୌଣସି ବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନ ହେଲେ ବିଶୋଧନାଗାର ନିର୍ମାଣ ବାଧ୍ୟତାମୂଳକ ବୋଲି ଏନ୍ଜିଟିର ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛି। ବିଶୋଧନାଗାର ନିର୍ମାଣ ନଥିଲେ ପ୍ରକଳ୍ପ ବନ୍ଦ ହେବ ବୋଲି ଏନ୍ଜିଟି ତାଗିଦ କରିଥିଲେ ମଧ୍ୟ ଜେଆଇଟିପିଏଲ୍ ଏଥିରେ ସମ୍ପୂର୍ଣ୍ଣ ବେଫିକର ହେଲେ ସମ୍ପୂର୍ଣ୍ଣ ବେଫିକର।
ହେଲେ ପ୍ରଶାସନ ଓ ପ୍ରଦୂଷଣ ବିଭାଗ କମ୍ପାନୀର ଗେହ୍ଲା ପୁଅ ହୋଇଥିବାରୁ ସବୁ ଚାରିଖୁରା ମାଫ। ଅନୁରୂପ ଭାବରେ ଡେରେଙ୍ଗ ଗ୍ରାମଠାରୁ ମାତ୍ର 10 କିଲୋମିଟର ଦୂରରେ କୋଇଲା ମିଲ୍ ଓ ଷ୍ଟକୟାର୍ଡ ଅବସ୍ଥିତ, ଯାହାଫଳରେ ମଇନିପାଳ, ଡେରେଙ୍ଗ, ଘଣ୍ଟିଆନାଳି ଗ୍ରାମର ଲୋକଙ୍କ ଛାତ ଉପରେ ନିତି ପାଉଁଶ ଓ କୋଇଲା ଗୁଣ୍ଡରେ ଭର୍ତ୍ତି। ଅନ୍ୟପକ୍ଷରେ ଆବାହନ କାଳରୁ ବ୍ରାହ୍ମଣୀ ନଦୀ ହେଉଛି କଣିହାଁ ବ୍ଲକବାସୀଙ୍କ ଜୀବନରେଖା। କିନ୍ତୁ ଏହି ବ୍ରାହ୍ମଣୀ ନଦୀର ଜଳ ଏବେ ଧଳା ଜହର ବିଷାକ୍ତ ପାଲଟିଛି। ଅତି ନିକଟରେ ପ୍ରବାହିତ କଣିହାଁରେ ସ୍ଥାପିତ ହୋଇଛି ଅନ୍ୟ ଏକ ବିଦ୍ୟୁତ୍ ସଂସ୍ଥା। ଏଥିସହିତ ଜେଆଇଟିପିଏଲ୍ ଶିଳ୍ପ ସଂସ୍ଥାର ମନମାନି ଯୋଗୁଁ ସବୁ ନୀତି ନିୟମର ଧଜିଆ ଉଡ଼ାଇ ବ୍ରାହ୍ମଣୀ ଜଳସ୍ତର ବିଷାକ୍ତ ହୋଇଛି। ଗ୍ରାମର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଏହି ନଦୀ ଜଳ ଉପରେ ନିର୍ଭର କରିଥାନ୍ତି। ଏହି ପ୍ରଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ସ୍ଥାନୀୟ ବାସିନ୍ଦା ପେଟ ରୋଗ, ଶ୍ୱାସ ରୋଗ, ଚର୍ମ ରୋଗ, ହଇଜା, ଜଣ୍ଡିସ୍, ଚକ୍ଷୁ ରୋଗରେ ପୀଡ଼ିତ ହୋଇଥିବା ବେଳେ ଗୃହପାଳିତ ପଶୁ ପାଣି ପିଇ ବିଭିନ୍ନ ଅଚିହ୍ନା ରୋଗର ଶିକାର ହୋଇଛନ୍ତି, ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.